କ'ଣ ଏଇ ଯେଉଁ ଫାଉଣ୍ଡେସନ କଳ୍ପତରୁ ପଣ୍ଡା ଯେଉଁ ଉଦ୍ଘାଟନ, ସେ ଆଗକୁ ଏ ସ୍କୁଲରେ ଆଗରୁ ଥିଲେ, ବର୍ତ୍ତମାନ ପାଇଁ ଏ ସ୍କୁଲର କେମିତି ଉତ୍ତର କାମନା ହେବ, ତାଙ୍କ ପୁଅ ଏ ଫାଉଣ୍ଡେସନକୁ ହାତକୁ ନେଇଛନ୍ତି। ସେ ଆଗରୁ ଥିଲେ ଜଣେ ଦକ୍ଷ ପ୍ରଶାସକ, ସମାଜସେବୀ। ସେ ଗରିବଙ୍କର ସୁଖ ଦୁଃଖରେ ସାଥୀ ହେଉଥିଲେ, ଯିଏ ସୁବିଧା ଅସୁବିଧାରେ ପଡ଼ୁଥିଲେ ତାଙ୍କୁ ସାହାଯ୍ୟ କରୁଥିଲେ। ସେଇ ସବୁ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଏଇ କଳ୍ପତରୁ ପଣ୍ଡା ଫାଉଣ୍ଡେସନ ଉଦ୍ଘାଟନ ହେଇଯାଇଛି। ଏଥିରେ ବହୁ ସଂଖ୍ୟାରେ ସମସ୍ତେ ଏଇଥିରେ ଯୋଗ ଦେଇଛନ୍ତି। ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ତାଙ୍କ ପୁତ୍ର ଶୁଭେନ୍ଦୁ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଏଇ ସଭାକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ଦେଖନ୍ତୁ, ଆଜିକା ଡେଟ୍ରେ ଗ୍ରାମାଞ୍ଚଳ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେଇଟା ସବୁ ଜାଗାରେ ବିକଶିତ ହୋଇପାରୁନି। କେବଳ ଶ୍ରେଣୀ ଶିକ୍ଷା ଗୃହ ଭିତରେ ଆମେ ରହିଯାଇଛେ, କ୍ଲାସରୁମ୍ ଟିଚିଂ ଯେଉଁଟା ଆମେ କହୁଛେ, ସେଇଥିରେ ଯେ ସବୁ ପ୍ରକାରର ଉନ୍ନତି ହେବ ପିଲାମାନଙ୍କର ସେମିତି ହେବନି। ଖାଲି ସାର୍ଟିଫିକେଟ୍ ପାଇକି ପିଲାମାନେ ବାହାରକୁ ଯାଉଛନ୍ତି, କିନ୍ତୁ ଚାକିରି ପାଉନାହାନ୍ତି। ତ ସେଥିପାଇଁକା ଏ ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ରହିବ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣ ଯେଉଁଟା ଅଛି ଆମେ ତାକୁ ବିକଶିତ କରିବୁ। ଯେମିତି ଲାଇକ୍ ଗୋଟେ ନମ୍ବର ୱାନ୍ ହେଲା ପର୍ସନାଲିଟି ଡେଭଲପମେଣ୍ଟ, ନିଜର ବ୍ୟକ୍ତିତ୍ୱ ବିକାଶ। ସେକେଣ୍ଡ ହେଲା ହେଲ୍ଥ ଉପରେ ତାଙ୍କର ଯେମିତି କ'ଣ ସ୍ୱାସ୍ଥ୍ୟ ସମ୍ପଦ ଆମେ କହୁଛୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ସ୍ୱାସ୍ଥ୍ୟଟାକୁ ଆମେ ଦେଖୁନେ, କେମିତି ନିଜେ ହେଲ୍ଦି ରହିବେ, ପରିବାରକୁ ହେଲ୍ଦି ରଖିବେ। ତାପରେ ଆମେ ଯୋଗ ଶିକ୍ଷା, ଏକ୍ସରସାଇଜ୍ ଏଗୁଡ଼ା ସବୁ କରେଇବୁ ପିଲାମାନଙ୍କୁ। ସେ ଭିତରେ ମାନେ ତାଙ୍କ ଭିତରେ ସେଇ ଆୱାରନେସ୍ଟାକୁ କ୍ରିଏଟ୍ କରିବୁ, ଆଜିକା ଡେଟ୍ରେ ସ୍ୱାସ୍ଥ୍ୟ କେତେ ଇମ୍ପୋର୍ଟାଣ୍ଟ ଅଛି। ତୃତୀୟରେ ହେଲା ଟେକ୍ନୋଲୋଜିକାଲି ଡେଭଲପମେଣ୍ଟ, ଟେକ୍ନୋଲୋଜିକାଲ ଆୱାରନେସ୍। ଆଜିକାଲି ଟେକ୍ନୋଲୋଜିର ବହୁତ ଇମ୍ପୋର୍ଟାନ୍ସ ହେଇଗଲାଣି, ବିନା ଟେକ୍ନୋଲୋଜିରେ କିଛି ବି ହେଉନି। ସେଥିପାଇଁକା ଆମେ ବିଭିନ୍ନ ପ୍ରକାରର କ୍ଲାସ୍ ଏଠି କରିବା, ବିଭିନ୍ନ ପ୍ରକାର ଏକ୍ସପର୍ଟମାନଙ୍କୁ ନେଇକି ମୋଟିଭେସନାଲ୍ ସ୍ପିକରମାନଙ୍କୁ ଆଣି ତାଙ୍କ ଭିତରେ ବ୍ୟକ୍ତିତ୍ୱ ବିକାଶ କରିବା, ଟେକ୍ନୋଲୋଜିରେ କେମିତି ସେମାନେ ମୋବାଇଲ କମ୍ପ୍ୟୁଟରରେ ଆହୁରି ନିଜକୁ ଆଗକୁ ଡେଭଲପ୍ କରିକି ଯିବେ। ତାପରେ ଏଇ ତିନିଟା ଦିଗରେ ମେନଲି କାମ କରିବୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ରହିବ ଗ୍ରାମାଞ୍ଚଳର ପିଲାମାନେ ଆଉ ଆମ ସ୍କୁଲର ଏଇ ପଞ୍ଚାୟତ ହାଇସ୍କୁଲ ଅଲଣ୍ଡାର ପିଲାମାନେ କେମିତି ବହୁତ ଓଡ଼ିଶାର ବିଭିନ୍ନ ଜାଗାରେ ନାଁ କରନ୍ତୁ, ବିଭିନ୍ନ ଇଏରେ କାମ କରନ୍ତୁ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର ରହିବ। ଆମେ ଧୀରେ ଧୀରେ ଏଇଠୁ କାମ ଆରମ୍ଭ କରୁଛୁ ଆମ ସ୍କୁଲରେ, ଆମ ଗାଁ, ମୋ ଗାଁ ହେଉଛି ଅଲଣ୍ଡା। ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ମୋ ମାଟି, ମୋର ଗାଁ, ମୋ ସ୍କୁଲର ଉନ୍ନତିକୁ ଆଗ ଆରମ୍ଭ କରିବି। ଏଇଠୁ ଯେତେବେଳେ ଆମେ ଆମର ଏକ୍ସପିରିଏନ୍ସ ବଢ଼ି ବଢ଼ି ଯିବ, ଆମେ ସେଇଟାକୁ ଧୀରେ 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 ଆମ ପଞ୍ଚାୟତକୁ ଯିବୁ, ପଞ୍ଚାୟତର ସ୍କୁଲ, ବ୍ଲକର ସ୍କୁଲ, ଜିଲ୍ଲାର ସ୍କୁଲ, ଧୀରେ ଧୀରେ ଆମେ ଆଗକୁ ଏଇଟା ନେଇକି ଯିବୁ।